ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନରେ ଗୋଟେ ସେନ୍ସିଟିଭ୍ ଟପିକ୍। ବାପା ମା ବହୁତ ଆଶା ଦେଖିଥାନ୍ତି, ଆଶା ରଖିଥାନ୍ତି, ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ଅହରହ ପ୍ରୟାସ କରୁଥାନ୍ତି। ଛୁଆଟିଏ ଜନ୍ମ ହେବାଠୁ ବୟସ ବଢ଼ିଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବାପା ମାଆଙ୍କର ଆଖି ଖୋଲା ଅଛି, ସେ ପର୍ଯ୍ୟନ୍ତ ଛୁଆ ପାଇଁ ସ୍ୱପ୍ନ ସେମାନେ ଦେଖି ଚାଲିଥାନ୍ତି। ଇଏ ହେଉଛି ଜୀବନ ଦର୍ଶନ। କିନ୍ତୁ ପୁଅ ବଡ଼ ମଣିଷ ହେଲା, ଆମେରିକାରେ ରହିଲା, ବାପା ମାଆଙ୍କର କେବେ ଅଶାନ୍ତି ଆସେନି ମୋ ପୁଅର କିଛି କ୍ଷତି ହେଇଯାଉ ବୋଲି। ପୁଅ ପାଇଁ ସବୁବେଳେ ବାପାଟିଏ ମାଆଟିଏ ସ୍ୱପ୍ନ ଦେଖୁଥାଏ, ମୋ ପୁଅ ବଡ଼ ମଣିଷ ହଉ। କେବେ ନିଜ ସ୍ୱାର୍ଥ ରଖିକିରି ବାପା ମା ଛୁଆକୁ ମଣିଷ କରନ୍ତିନି। ସେନ୍ସିଟିଭ୍। ସେତିକି ବେଳେ ଆମ ଜୀବନ ଦୋହଲିଯାଏ, ବାପା ମାଆଙ୍କ ଜୀବନ ଦୋହଲିଯାଏ, ଯେତେବେଳେ ଛୁଆଟିଏ ବଢ଼ୁଥାଏ, ବାପା ମାଆଙ୍କୁ ପର କରି ଅଜଣା ଅଶୁଣା ମଣିଷର ଭଲ ପାଇବା ତାକୁ ବହୁତ ବେଶୀ ଭଲ ଲାଗେ। ମୁଁ ସେଇ ଦୁଃଖୀ ବାପା ମାଆଙ୍କ କଥା କହୁଛି। ସକାଳ ଉଠିଲା ବେଳକୁ ବଦଳି ଯାଇଥାଏ ଦିଗ, ବଦଳି ଯାଇଥାଏ ଆକାଶର ରଙ୍ଗ, ବଦଳି ଯାଇଥାଏ ପୃଥିବୀର ରଙ୍ଗ। ପାଦତଳ ମାଟି ଆଉ ମାଟି ହେଇନଥାଏ, ମୁଣ୍ଡ ଉପରେ ଆକାଶ ଆଉ ଆକାଶ ହେଇନଥାଏ। ସେମିତି କିଛି ଦୁଃଖୀ ବାପା ମାଆଙ୍କ କଥା ମୁଁ କହୁଛି। ଝିଅଟିକୁ ପାଳି ପୋଡ଼ି ମଣି ପାଳି ପୋଷି ମଣିଷ କରନ୍ତି, କିନ୍ତୁ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଦେଖିବା ଗୋଟେ ଖରାପ କଥା ନୁହେଁ, କିନ୍ତୁ ହଠାତ୍ କ'ଣ ହୁଏ ଯେ ଝିଅଟି ବାପା ମାଆଙ୍କ ସାମ୍ନାରେ କହିବାକୁ ଲାଗେ, ପୁଅଟି ବାପା ମାଆଙ୍କ ସାମ୍ନାରେ କହିବାକୁ ଲାଗେ ଯେ ତମେ କିଛି ଜାଣିନା, ମୁଁ ଯାହାକୁ ମନ ଦେଇଛି ସେ ବହୁତ ଭଲ ମଣିଷ। କେବଳ ସେତିକି ନୁହେଁ, ଯେତେବେଳେ ପରିବାରର ପ୍ରିୟ ବନ୍ଧନକୁ ତୁଟେଇ ଆଉ କାହା ସହିତ ସମ୍ପର୍କ ଯୋଡ଼ିବାକୁ ବାହାରିଯାଏ। ପ୍ରେମ ପାପ ନୁହେଁ, ସମ୍ପର୍କ ଯୋଡ଼ିବା ବି ପାପ ନୁହେଁ, କିନ୍ତୁ କେଉଁ ପ୍ରେମ, କେଉଁ ଧର୍ମ, କେଉଁ ସମ୍ପର୍କ, କେଉଁ ଭଲ ପାଇବା ବାପା ମାଆଙ୍କଠୁ ଉଚ୍ଚରେ ନୁହନ୍ତି। ଇଏ ଗ୍ୟାରେଣ୍ଟି ମୋଠୁ ନେଇଯାଆନ୍ତୁ। ବାପା ମାଆଙ୍କ ଲୁହରେ ଲେଖା ହେଇଥିବା ସମ୍ପର୍କ ଆପଣଙ୍କୁ ଲୁହ ହିଁ ଦେବ, କେବେ ସୁଖ ଦେବନି। ଅତଃ ଜୀବନରେ କ'ଣ କରିବେ ନ କରିବେ ଆପଣଙ୍କ ମତ, ବ୍ୟକ୍ତିଗତ ଚିନ୍ତା। ଭୁଲ ଥିଲେ, ମୁଁ ଯଦି ଭୁଲ କହୁଥାଏ, ଆପଣ ତାକୁ ଶୁଣିବାଠୁ ବିରତ ରୁହନ୍ତୁ। ବାପା ମାଆଙ୍କ ଲୁହରେ ଲେଖା ହେଉଥିବା ସମ୍ପର୍କ ଆମକୁ ଲୁହ ହିଁ ଦେବ। ଅତଃ ଏମିତି କେଉଁ ସମ୍ପର୍କ ଆମେ ଜୀବନରେ ଯୋଡ଼ିବାନି ଯେଉଁଠି ବାପା ମାଆଙ୍କ ଲୁହ ଅଛି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 16 ଅକ୍ଟୋବର 2022, ରବିବାର। ସୂର୍ଯ୍ୟୋଦୟ 5ଟା 45, ସୂର୍ଯ୍ୟାସ୍ତ 5ଟା 19। ସକାଳ 6ଟା 40ରୁ 9ଟା ପର୍ଯ୍ୟନ୍ତର ସମୟ ବେଶ ଶୁଭଦାୟକ। ଆର୍ଦ୍ରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆର୍ଦ୍ରା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି Two of Swords, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣାପଣିଆ ବଢ଼ିବ ଅନ୍ୟମାନଙ୍କ ସହିତ। ପତିପତ୍ନୀଙ୍କ ଭିତରେ ମଧୁରତା ସ୍ପର୍ଶ କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ବୃଥା ଖର୍ଚ୍ଚରୁ ନିଜକୁ ଦୂରେଇକି ରଖନ୍ତୁ। ଅଯଥାରେ ମାନସିକ ଶାନ୍ତି, ମାନସିକ ଦ୍ୱନ୍ଦ୍ୱ ଆପଣଙ୍କୁ ଛୁଇଁପାରେ। ତେବେ ରବି ବୁଧଙ୍କର ଦ୍ୱିତୀୟ ଭାବରେ ରହିବା ଇଏ ଆପଣଙ୍କ ପାଇଁ ଗୋଟେ ଶୁଭ ସୂଚନା ଆଣିବ। ଆର୍ଥିକ ଦିଗକୁ ମଜବୁତ କରିବ, ଅର୍ଥ ଆଗମନର ରାସ୍ତାକୁ ମଜବୁତ କରିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରିବେ। ଯାନବାହନ ସତର୍କତାର ସହିତ ଚଲାଇବେ। ପତିପତ୍ନୀଙ୍କ ଭିତରେ ମଧୁରତା ହ୍ରାସ ହୋଇପାରେ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ କମିଯାଇପାରେ। ଅଯଥାରେ ଅନ୍ୟମାନେ ଶତ୍ରୁତା ଆଚରଣ କରିପାରନ୍ତି। ବୟସ୍କ ବୁଜୁର୍ଗ ଏମାନଙ୍କ ସହିତ କିଛି କଥା କଟାକଟି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି Two of Pentacles, Nine of Wands।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କରୁଥିବା ପ୍ରତିଟି କାର୍ଯ୍ୟ ସଫଳତାର ଶୀର୍ଷ ସୋପାନ ଆଡ଼କୁ ଅଗ୍ରସର ହେବ। କିନ୍ତୁ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମନ ବିଚଳିତ ହୋଇପାରେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ ଆଶା ଏବଂ ଆଶା ସବୁ ଆଶଙ୍କାରେ ପରେ ବଦଳି ଯାଇପାରେ। ମନ ଅସ୍ଥିର ହୋଇପାରେ, ଶବ୍ଦମାନେ ନିୟନ୍ତ୍ରିତ ବାହାରକୁ ଚାଲିଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସତର୍କତାର ସହିତ କାଟିବାର ଅଛି। ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ଆସିପାରେ, କିନ୍ତୁ ଆପଣଙ୍କ ପାଇଁ ଲାଭର ଆଶା ଉଜ୍ଜଳ। କରୁଥିବା ପ୍ରତିଟି କାମ ଆପଣଙ୍କର ସରଳ ତରଳ ହେଇଯିବ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ଗୋଟେ ଭଲ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲେସ୍। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଗୋଟେ ସମୃଦ୍ଧିଶାଳୀ ଦିନର କଥା କୁହାଯାଇପାରେ। କିନ୍ତୁ ସବୁ ଭିତରେ ଗୋଟେ ଅନସାଟିସ୍ଫାଇନେସ୍ ଆସିବ। ସବୁ ଭିତରେ ଆପଣଙ୍କ ପ୍ରତିଟି କାମ ବିଳମ୍ବ ହେଲା ଭଳି ଲାଗିବ। ସବୁ ଭିତରେ ଆପଣଙ୍କୁ ଆପଣାର ମଣିଷ ପ୍ରତିଟି କାମରେ ବାଧାବନ୍ଧନ ପ୍ରତିବନ୍ଧକ କରୁଥିଲା ଭଳି ଲାଗିପାରେ। ଗୋଟେ ସଫଳ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ, ଆର୍ଥିକ ସମୃଦ୍ଧିର କଥା କହୁଥିଲା ବେଳେ ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ପ୍ରତିଟି କଥାରେ କେହି ଅବଷ୍ଟାକଲ ଆଣୁଛି, ବାଧା ଆଣୁଛି, ପ୍ରତିବନ୍ଧକ ଆଣୁଛି, ବନ୍ଧନ ଆଣୁଛି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ମନ ବିଚଳିତ ହୋଇପାରେ। ବାପାଙ୍କ ସହିତ ଆପଣଙ୍କର ମତଭେଦ, ମତମତାନ୍ତର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସମୃଦ୍ଧଦାୟକ ରହିବ, ଟିକେ ସତର୍କତା ଅବଲମ୍ବନ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଟୁ ଅଫ୍ ୱାନ୍ସ। ଆଜିର ଦିନରେ ଆପଣଙ୍କର ଇଚ୍ଛା ମାନେ ଚରିତାର୍ଥ ହେବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଗୋଟେ ସଫଳତା କର୍ମମୟ ଜୀବନରେ ଆନନ୍ଦର ବାତାବରଣ ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ପ୍ରତିଟି ଦିଗ ଆପଣଙ୍କର ସମୃଦ୍ଧିଶାଳୀ ହେଉଥିଲା ବେଳେ ଆପଣଙ୍କ ପାଇଁ ଆପଣଙ୍କର ଆସନ୍ତାକାଲି, ବର୍ତ୍ତମାନ, ଭବିଷ୍ୟତର ରାସ୍ତା ଉନ୍ମୋଚିତ ହେବ। ବର୍ତ୍ତମାନ ଗୋଟେ ବହୁତ ଭଲ ସମୟ, ଆପଣ ତା'ର ୟୁଟିଲାଇଜେସନ୍ କରନ୍ତୁ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେଉଥିଲା ବେଳେ ପ୍ରିୟ ମଣିଷ, ଆପଣାର ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଆମେ କହିପାରିବା ଯେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ, ସୁଖଦାୟକ ନିଶ୍ଚୟ ରହିବ। ପ୍ରତିଟି କର୍ମ ଆପଣଙ୍କର ସଫଳତାର ଶୀର୍ଷ ସୋପାନ ଆଡ଼କୁ ଆଗେଇ ଯିବ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, କାର୍ଡ଼ ଆସୁଛନ୍ତି ଦ ସନ୍, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆପଣାର ମଣିଷର ଆପଣାପଣିଆକୁ ପାଖରେ ଆଣିକି ରଖିବ। ସୁନ୍ଦର କର୍ମ ଜୀବନର କଥା କହୁଥିଲା ବେଳେ କର୍ମ ଜୀବନରେ ଉନ୍ନତିର ଯୋଗ ରହିଛନ୍ତି, ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। ଆପଣଙ୍କର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ଜୀବନସାଥୀଙ୍କ ସହିତ ଆଜି ଆପଣାପଣିଆ ବେଶ ବଢ଼ିପାରେ। ଆପଣଙ୍କର ଇଚ୍ଛା ସବୁ ପୂର୍ଣ୍ଣ ହେଲା ଭଳି ଆପଣଙ୍କୁ ଲାଗିବ। ଆଜିର ଦିନ ଆପଣଙ୍କୁ ଶାନ୍ତ ମସ୍ତିଷ୍କରେ କିଛି ନା କିଛି ଡିସିସନ୍ ନେବାର ସହାୟକ ହେବ। ଆପଣଙ୍କୁ ହେଲ୍ପ କରିପାରେ, କି ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମେଣ୍ଟାଲି ପିସ୍ର, ମାନସିକ ଶାନ୍ତିର ଦିନ ହେବ। ଦିନଚର୍ଯ୍ୟା ବେଶ ସରଳ ହେବ, ବେଶ ସମ୍ମୋହନଦାୟକ ହେବ, ମାନ ସମ୍ମାନଦାୟକ ଦିନ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଟି ଆପଣଙ୍କ ପାଇଁ ବି ଲାଭଦାୟକ ରହିବ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍, ଦ ମୁନ୍। ଆଜିର ଦିନରେ ଅର୍ଥ ପ୍ରାପ୍ତି ଘଟିବ, କିନ୍ତୁ ଅନସାଟିସ୍ଫାଇନେସ୍ ରହିବ ଆପଣଙ୍କ ପାଇଁ। ଆସୁଥିବା ଅର୍ଥ ଖର୍ଚ୍ଚ ହେବା ପାଇଁ ରାସ୍ତା ବି ତିଆରି ହେଇଯିବ। କିନ୍ତୁ ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ଯାହାକୁ ବେଶୀ ଶ୍ରଦ୍ଧା କରୁଛନ୍ତି, ଭାବୁଛନ୍ତି ଇଏ ମୋର ବେଶୀ ଆପଣାର ହେବ, ସେଇ ଲୋକଟି ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। ତ ଆଖିକୁ ଦେଖାଯାଉଥିବା ଭଲ ମଣିଷମାନଙ୍କୁ ଆପଣ ଏତେ ଭଲ ବିଶ୍ୱାସ କରନ୍ତୁନି। କିନ୍ତୁ ସବୁ ପରେ ଆପଣ ସଫଳ ହେବେ, ଆର୍ଥିକ ସମୃଦ୍ଧ ଲାଭ କରିବେ। ସଫଳ କର୍ମ ଜୀବନର କଥା କହୁଥିଲା ବେଳେ ଆଜି ବିଦ୍ୟାର୍ଥୀମାନେ ବେଶ ଭଲ ତାଙ୍କ ଯେଉଁ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ ଭଲ ପୋଜିସନରେ ପହଞ୍ଚିଯିବେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ।
ଅନେକ ସମୟ ଆପଣା ପଣିଆ ଆପଣାର ମଣିଷମାନଙ୍କ ସହିତ ଘରେ ରହିବାର ସୌଭାଗ୍ୟ ଅର୍ଜନ କରିବେ, କିନ୍ତୁ ଛୋଟ ମୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ କଳହ ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। କିନ୍ତୁ ତାହା ସାମୟିକ ସମୟ ପାଇଁ ସିନା ଆପଣଙ୍କୁ ମନସ୍ତାପର କାରଣ ହେବ, ପୁରା ସମୟ ପାଇଁ ନୁହେଁ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସୁଖ ସମୃଦ୍ଧି ସୌଭାଗ୍ୟଦାୟକର କଥା କହୁଥିଲା ବେଳେ ଗୋଟେ ସଫଳ କର୍ମଜୀବନର କଥା ମଧ୍ୟ କହେ। ସମୟ, ସମ୍ପର୍କ ସମସ୍ତେ ଆପଣଙ୍କ ସହିତ ରହିବେ। ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧ ପଣିଆ ଆପଣଙ୍କୁ ବେଶ ଲାଭଦାୟକ ସ୍ଥିତିରେ ରଖିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ମନ୍ଦିର, ଈଶ୍ୱର, ଠାକୁର ଏ ସମସ୍ତଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଦୃଢ଼ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି Queen of Wands, Ten of Pentacles। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ପଞ୍ଚମସ୍ଥ ବୃହସ୍ପତି, ସପ୍ତମ ଷଷ୍ଠସ୍ଥ ଶୁକ୍ର ରାହୁ, ସପ୍ତମସ୍ଥ ରବି ବୁଧ ଆପଣଙ୍କ ପାଇଁ ସମସ୍ତେ ଭଲ ସୂଚନା ଦେଉଥିଲା ବେଳେ ଯିବା ଓ ଆସିବା ଦୁଇଟି ରାସ୍ତା ସମାନ ହେଇଯିବ। ଆସୁଥିବା ଅର୍ଥ ଯିବା ପାଇଁ ପ୍ରସ୍ତୁତ ହେଇଯିବେ। ଆଜି ଆର୍ଥିକ ଦିଗ ଉପରେ ଆପଣଙ୍କର ଗଭୀର ପ୍ରଭାବ ପଡ଼ିପାରେ। କାହା ସହିତ ମତଭେଦ ମତମତାନ୍ତର କରନ୍ତୁନି। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ କରନ୍ତୁନି। ନିଜକୁ ଶାନ୍ତ କାନ୍ତ ରଖନ୍ତୁ। ଆପଣ ନିଜ ସମୃଦ୍ଧି ଆଡ଼କୁ ଆଗେଇ ଯାଆନ୍ତୁ। କୌଣସି ଅଯଥା କଥାରେ ମୁଣ୍ଡ ପୁରାନ୍ତୁନି। ଆଜି ଆପଣଙ୍କୁ ବାକ୍ସଂଯମ ଆଚରଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟୁ ୱାନ୍ଡସ୍। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାଗ୍ୟବାଦୀ ରହିବ, କର୍ମମୟ ରହିବ। କର୍ମ ଜୀବନର କଥା କୁହାଯାଇପାରେ। ପଞ୍ଚମସ୍ଥ ବୁଧାଦିତ୍ୟ ଯୋଗ ଆପଣଙ୍କ ପାଇଁ ଭଲ ଲାଭଦାୟକ ସ୍ଥିତିରେ ରହିବେ। ଆର୍ଥିକ ସମୃଦ୍ଧି ପଣିଆର କଥା କୁହାଯାଇପାରେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଗୋଟେ ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କର ଅନେକ ସମୟ ବିତେଇବାର କଥା କହେ। ଆର୍ଥିକ ଲାଭ ମିଳିବ, ଆପଣା ପଣିଆ ମିଳିବ, ସମ୍ମାନ ମିଳିବ। ଆଜି ଆପଣ ବହୁତ ବେଶୀ ଆଗକୁ ମଧ୍ୟ ଗ୍ରୋଥ୍ କରିପାରନ୍ତି, ବଢ଼ିପାରନ୍ତି। ଶତ୍ରୁତା ମିତ୍ରତାରେ ପରିବର୍ତ୍ତନ ହେଇଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର, କିଛି ଶୁଭ ଖବର ଆଣିକିରି ପାଖରେ ପହଞ୍ଚେଇବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, ନାଇନ୍ ଅଫ୍ ୱାନ୍ଡସ୍। ପ୍ରତିଟି କାମରେ ସଫଳତା ମିଳିଲେ ମଧ୍ୟ ଆପଣଙ୍କୁ ଏ ପଛକୁ ଟାଣିଲା ଭଳି ଲାଗିବ। ଆର୍ଥିକ ସମୃଦ୍ଧ ପଡ଼ିଆ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଚେତନ ରହିବେ। ସୁନ୍ଦର ପାରିବାରିକ ଜୀବନ ଅନୁଭବ ହେଲା ବେଳେ ଆପଣଙ୍କ ପରିବାରରେ କେହି ଅଶାନ୍ତି ଆଉ ଅସନ୍ତୋଷର ପ୍ରବେଶ ହେଉ ବୋଲି ଯାଚନା କରିବେ ବା ସେମାନଙ୍କ ଭିତରେ ଭାବନା ରହିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ଯେତିକି ଆର୍ଥିକ ସୁଖ ମିଳିବ, ସେତିକି କର୍ମ ସୁଖ ମଧ୍ୟ ମିଳିବ। ଆଜି ମାନ ସମ୍ମାନର ଅଭିବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ସ୍ଥିତିରେ ରହିବ। କିଛି ଭଲ ଜାଗାକୁ ବୁଲିବାକୁ ଯିବା, କିଛି ଆପଣା ଘରକରଣା ଜିନିଷ କିଣିବା, ଆପଣାର ମଣିଷର ଆପଣା ପଣିଆ ଆପଣ ପାଇବା, ଏସବୁ କଥା ଆଜିର ଦିନରେ ରହିଛନ୍ତି। ଶତ୍ରୁତା ମିତ୍ରତାରେ ପରିବର୍ତ୍ତନ ହେଇଯାଇପାରେ। ଆପଣଙ୍କ ପାଇଁ କେହି ଜଣେ କିଛି ଗୋଟେ ଭଲ କଥା ରଖିକି ଅପେକ୍ଷା କରିଛି, ଯେଉଁଟା ଆପଣଙ୍କୁ ମିଳିପାରେ। ଗୋଟେ ଭଲ ଗିଫ୍ଟ, ଗୋଟେ ଭଲ ଉପହାର ହୁଏତ କେଉଁ ରୂପରେ ଆସିପାରେ ଆପଣଙ୍କ ପାଇଁ। ସବୁ ପରେ ଆପଣଙ୍କ ପାଇଁ ଆପଣାର ମଣିଷ ହିଁ ଛିଡ଼ା ହେବ, ଯାହାକୁ ଆପଣ ଅଣଦେଖା କରିଥିଲେ, ଯାହାକୁ ଆପଣ ଭାବୁଥିଲେ ଯିଏ ମୋର କିଛି କ୍ଷତି କରିବାକୁ ଯାଉଛି। ହଠାତ୍ କିଛି ଗୋଟେ ଏମିତି ଚରିତ୍ର ଆପଣଙ୍କ ସାମ୍ନାରେ ଆସି ଛିଡ଼ା ହେବ, ଯେଉଁ ଚରିତ୍ରର ଇମାଜିନେସନ୍ ଆପଣ କେବେ କରିନଥିଲେ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଲାଭଦାୟକ ସ୍ଥିତିରେ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର ଦ୍ୱୈତକର କଥା କୁହାଯାଇପାରେ। ଆଜି ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବ। ମାନ ସମ୍ମାନର କଥା କୁହାଯାଇପାରେ। କର୍ମମୟ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ଆରମ୍ଭ ହୋଇପାରେ। କିଛି ଶୁଭ ଖବର, କିଛି ଭଲ ଖବର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ।
କର୍ମସୁଖ ଆଣିବ, ସମ୍ମାନ ସ୍ଥିତିରେ ଆଣିବ, କିନ୍ତୁ ପାରିବାରିକ ଜୀବନରେ କିଛି ସୁଖର କମ୍ ହେଲା ଭଳି ଅନୁଭବ ହେବ। ପାରିବାରିକ ଜୀବନରେ ଆପଣାର ମଣିଷର ଆପଣାପଣିଆ କିଛି କମିଯାଉଛି କି, ଏମିତି କିଛି ଅନୁଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଆପଣଙ୍କ ପାଇଁ ଗୋଟେ ବାଧାବନ୍ଧନ ପ୍ରତିବନ୍ଧକର ଦିନ ବି ରହିପାରେ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ତ ହେବ, କିନ୍ତୁ ଆପଣଙ୍କୁ ନିଜ ହିସାବରେ ନିଜକୁ ଚଳାଇବାର ଅଛି। ନିଜ ହିସାବରେ, କାଲକୁଲେସନ୍ ହିସାବରେ ଆପଣଙ୍କୁ ଆଗକୁ ଯିବାର ଅଛି। ଆପଣ କାହାରି ମିସଗାଇଡ଼େଡ଼ରେ ଆଜି ଏମିତି କିଛି କରନ୍ତୁନି ଯାହା ଆପଣଙ୍କ ପାଇଁ ହୁଏତ କିଛି ଖରାପ ସ୍ଥିତି ତିଆରି କରିପାରେ। ଆର୍ଥିକ ସୁଖ ମିଳିବ, ସମ୍ମାନଦାୟକ ସ୍ଥିତିରେ ଆପଣ ରହିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଦ ମ୍ୟାଜିସିଆନ୍। ଆଜିର ଦିନରେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ପ୍ରତିଟି କ୍ଷେତ୍ରରେ ସମ୍ମାନ ମିଳିବ। ଅନ୍ୟମାନଙ୍କର ଆଦର, ସ୍ନେହ, ଶ୍ରଦ୍ଧା ଆପଣଙ୍କ ପାଇଁ ଅଭିଭୂତ ବା ଆଶାକୁ ସଞ୍ଚାର କରିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କହେ, ଆର୍ଥିକ ସୁଖର କଥା କହେ, ଆର୍ଥିକ ଲାଭର କଥା କହେ। ଆଜି ଈଶ୍ୱରଙ୍କର ଇଚ୍ଛା ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଗୋଟେ କର୍ମ ସୁଖର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ଜୀବନଚର୍ଯ୍ୟାରେ ଆନନ୍ଦ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ବି ରହିବେ। କର୍ମମୟ ଜୀବନଚର୍ଯ୍ୟାର କଥା ଆପଣଙ୍କ ପାଇଁ ସୂଚନା ମିଳୁଛନ୍ତି। କିଛି ଭଲ କର୍ମର ପ୍ରାପ୍ତି ଘଟିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଇଏ ଗୋଟେ ବଢ଼ିଆ ନମ୍ବର। ଆପଣମାନେ ନମ୍ବରର କଥା ବାରମ୍ବାର କୁହନ୍ତି। ଏ ନମ୍ବରଟି ଯଦି ଆମେ ପ୍ରତିଦିନ ଗୋଟେ ସ୍କୋୟାର କରୁଛେ, ସ୍କୋୟାର ଭିତରେ 9ଟି ଘର କରୁଛେ ଏବଂ ପ୍ରତି ଘରେ ଏ ନମ୍ବରକୁ, 9ଟି ଯାକ ଘରେ ନମ୍ବରକୁ ଲେଖିବା ସହିତ ଆମ ୱିଶ୍କୁ ଗୋଟେ ଶବ୍ଦରେ ସେ ପାଖରେ ଲେଖି ଦେଉଛେ, କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଆମେ ଏ କଥାଟି କରୁଛେ, ତ ଆମ ଇଚ୍ଛା ପୂର୍ଣ୍ଣ କରିଥାଏ ନମ୍ବର। କ'ଣ ସେ ନମ୍ବର? ଆପଣଙ୍କ ପୁରା ନାଁ ଯେତିକି ଅକ୍ଷର ହେଲା, ଧରନ୍ତୁ ଆପଣଙ୍କ ନାଁ କିଛି ବି ଟାଇଟେଲ୍ ସହିତ ମିଶିକିରି ଅଛି, ଟାଇଟେଲ୍କୁ ଓମିଟ୍ କରିଦେଲା ପରେ ଆପଣଙ୍କ ନାଁ ଯେତିକି ଅକ୍ଷର ହେଲା, ସେଇ ନାଁର ଅକ୍ଷରକୁ ଆପଣ ନେଇଯିବେ। ଧରନ୍ତୁ ଆପଣଙ୍କ ନାଁଟି 12ଟି ଅକ୍ଷର ହେଲା, ଆପଣ 12 ଲେଖିବେନି, 2କୁ 1ରେ ମିଶାଇ ଦେବେ, 3 ଲେଖିବେ। ଗୋଟେ ସ୍କୋୟାର କରିବେ, ତା ଦେହରେ 9ଟି ଘର କରିବେ। ପ୍ରତି ଘରେ ଆପଣ 3 3 3 3 ଲେଖିବା ସହିତ ତଳେ, ଉପରେ, ଲେଫ୍ଟରେ, ରାଇଟ୍ରେ ଗୋଟିଏ ଶବ୍ଦରେ। ଧରାଯିବ ଆପଣ ଆପଣଙ୍କ ଲଭ୍କୁ ଫେରିବାକୁ ପାଇବାକୁ ଚାହୁଁଛନ୍ତି, ତ ଲଭ୍ ଲେଖିବେ। ଆପଣ ଆପଣଙ୍କ କର୍ମକୁ ଫେରି ପାଇବାକୁ ଚାହୁଁଛନ୍ତି, ଆପଣ ୱାର୍କ ଲେଖିବେ। ଆପଣ କିଛି ଫିନାନ୍ସର ହେଲ୍ପ ଚାହୁଁଛନ୍ତି, ଫିନାନ୍ସ ଲେଖିବେ। ଏମିତି ଆପଣ କଣ୍ଟିନ୍ୟୁସଲି ଲେଖି ଚାଲନ୍ତୁ, ଦେଖିବେ ସେ ଇଚ୍ଛାଟି ଆପଣଙ୍କର ପୂରଣ ହେଇଯିବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣ ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।